ଭାଇ ଓ ଭଉଣୀମାନଙ୍କ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଏବେ ପ୍ରଚଣ୍ଡ ଖରା ହେଉଛି। ପ୍ରଚଣ୍ଡ ଖରାରେ କଟକର ତାପମାତ୍ରା ପାଖାପାଖି 43 ଡିଗ୍ରୀ ରହୁଛି ଆଣ୍ଡ ଭୁବନେଶ୍ୱର ତାପମାତ୍ରା 44 ଡିଗ୍ରୀ ପ୍ଲସ୍ ରହୁଛି। ଏମିତି ବହୁତ ଜାଗାରେ ଯେଉଁଗୁଡ଼ା ହାଇ ଆଲର୍ଟ ହେଇସାରିଲାଣି, ସେମାନେ ବହୁତ ଅଧିକା ତାପମାତ୍ରା ଅଧିକା ଯୋଗୁଁ ଘରେ ରହି ହେଉନି। କୋଠା ଘର ତ ଆପଣମାନେ ଜାଣିଥିବେ, କୋଠା ଘର ହଉ ୟା ସିଟ୍ ଘର ହଉ, ଟୋଟାଲି ଏତେ ଖରା ଯୋଗୁଁ ରହି ହେଉନି। ପୁରା ଭୀଷଣ ଖରା ଯୋଗୁଁ, ମାନେ ମଣିଷ ଭୀଷଣ ଖରା ଯୋଗୁଁ ରହି ହେଉନି। ତ ସେଥିପାଇଁକା ଆମେମାନେ ଖରାରୁ ବଞ୍ଚିବା ପାଇଁକି ଏବେ ଏସି କୁଲର୍ ଅବିକା ଆଉଟ୍ ଅଫ୍ ଷ୍ଟକ୍। ଅବିକା ମାର୍କେଟରେ ବି ଷ୍ଟକ୍ ନାହିଁ। ଯେଉଁଠିକି ବି ଆସୁଛି, ଅଲରେଡ଼ି 10 ଦିନ, 10 ଦିନ ଆସିବାକୁ ଲାଗୁଛି ଆଣ୍ଡ 10 ଦିନ ଇନଷ୍ଟଲେସନ୍ କରିବାକୁ ଲାଗୁଛି। ସେଥିପାଇଁକା ଆଉ ବହୁତ ଦିନ ପରେ ଆଜି ବର୍ଷା ଆସିଛି। ଆପଣମାନେ ଦେଖାଉଛି, ବର୍ଷାଟା ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁକା ଅବିକା ଝରକା ଫରକା ମାନେ ଖୋଲିଦେଇଛୁ। ଏଇଟା ଘର ଭିତର ଦୃଶ୍ୟ ଦେଖାଉଛି। ଝରକା ଫରକା ମାନେ ଖୋଲିଦେଇଛୁ। ତ ଖୋଲିଦେଲା ପରେ ନିଶ୍ଚିନ୍ତ ଦେଖାଉଛି ଆପଣମାନେ କେତେ ଜୋରେ ବର୍ଷା ଆସିଲାଣି, କେମିତି ବର୍ଷା ହେଉଛି ଆଉ ବହୁତ ଭଲ ଲାଗୁଛି। ଏତେ ଦିନ ପରେ ବର୍ଷା ଆସୁଛି, ସେଥିପାଇଁକା ଆମେମାନେ ତ ମାନେ ଅଲରେଡ଼ି ବୁକ୍ ପାଇଁ ମୁଁ ଅଲରେଡ଼ି ଯାଇଥିଲି। କୁଲର୍ ଆଉ ଏସି ବୁକ୍, କୁଲର୍ ଆଉ ଏସି ଦେଖା ହେଇଥିଲା। ତ ବୁକ୍ କରିବା ପାଇଁ ଯାଇଥିଲି। ଯେହେତୁ ବୁକ୍ କରୁ କରୁ ବୁକ୍ ଅଲରେଡ଼ି ହେଇଯିବା ଉପରେ ଅଛି। ଆଉ ନିଶ୍ଚିନ୍ତ ଆମେ ନ ଆଣିଲେ ବି ଗରମରେ ରହିପାରିବୁନି। ତ ଆଜିକା ଡେଟ୍ରେ ନିହାତି ଇମ୍ପୋର୍ଟାଣ୍ଟ। ଆଉ ମୁଁ ଦେଖୁଛି ବର୍ଷା ହେଉଛି, ଆଉ ବର୍ଷାର ଖୁବ୍ ମଜା ନିଅନ୍ତୁ। ବର୍ଷା ଏତେ ଦିନ ପରେ ଆସିଛି, ତାର ଭରପୁର ମଜା ଉଠାନ୍ତୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କ୍ଲାଇମେଟ୍ ପୁରା ବହୁତ ବଢ଼ିଆ ବଦଳି ଯାଇଛି। ଏତେ ଦିନ ପରେ ଏତେ ଖରାରେ ଅଂଶୁଘାତ ଯୋଗୁଁ ପିଲାମାନଙ୍କ ସନଷ୍ଟ୍ରୋକ୍ ହେଇଗଲାଣି, ରହି ହେଉନି। ତ ଯାହା ବର୍ଷା ଆସିଛି, ବହୁତ ହି ଭଲ ଲାଗୁଛି। ଏ ଦେଖନ୍ତୁ, ରୋଡ଼ ଫୋଡ଼ ପୁରା ଟୋଟାଲି ଓଦା ହେଇସାରିଲାଣି। ଆଉ ଲୋକ ଆସୁଛନ୍ତି ଗାଡ଼ି ନେଇକି, ପୁରା ବର୍ଷାର ମଜା ଉଠାଉଛନ୍ତି। ଆପଣମାନେ ବି ବର୍ଷାର ଭରପୁର ମଜା ଉଠାନ୍ତୁ ଆଣ୍ଡ ବର୍ଷାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଟିକେ ଜୋର ହେଇଗଲେ ଭଲ ହୁଅନ୍ତା। ଆଉ ଘଣ୍ଟାଏ ଖଣ୍ଡେ ଯଦି ହେଇଯାନ୍ତା ବର୍ଷା, ତାହେଲେ ଛାତ ଫାତ ପୁରା ଟୋଟାଲି ପୁରା ଜଳମଗ୍ନ ହେଇକି ପୁରା ଥଣ୍ଡା ଥଣ୍ଡା ଲାଗନ୍ତା। ଆଣ୍ଡ ଛୁଇଁ ବି ଦେଖନ୍ତୁ, ଅଦିନିଆ ଛୁଇଁ ସବୁ ହେଲାଣି ଗଛରେ। ଏଇଟା କଳିଯୁଗ, ତ କଳିଯୁଗରେ ବି ଅଦିନିଆ ଛୁଇଁ ଆମ ଗଛରେ ଫଳିଲାଣି। ଏ ତ ଫଳେନି, କିନ୍ତୁ ଫଳି ଯାଇଛି। ଆଉ ଦେଖନ୍ତୁ, ଏଇଟା କାର୍ର ପାର୍କିଂ ଜୋନ୍ ହେଇଗଲା। ଯିଏ ଯାହା କାର୍ ଅନୁସାରେ ରଖିଦେଉଛି। ଆଉ କାର୍ ଦେଖନ୍ତୁ, କେତେ ମାତ୍ରାରେ କାର୍ ଲମ୍ବିକି ରହିଲାଣି ପୁରା। ଆଉ କିଛି ଦିନ ଜାଗା ହେବନି ରୋଡ଼ରେ ଲୋକ ଯିବା ପାଇଁ। ସେଥିପାଇଁ ଆପଣମାନେ ଯଦି କାର୍ କିଣୁଛନ୍ତି, ସବୁ ଭାବିଚିନ୍ତି କିଣନ୍ତୁ। ଦେଖନ୍ତୁ, ଝଡ଼ ବର୍ଷା ଆସିଗଲା, କାଳବୈଶାଖୀ ପୁରା। ଏଇଟା ଫାଇଲିନ୍, ଏଇଟା ଭାଉଲିନ୍ ଆସିଲା। ବହୁତ ଜୋର ବର୍ଷା ଆସିଲାଣି, ଅଲଗା ପ୍ରକାର ବର୍ଷା, ପୁରା ପବନ ପୁରା ଅଲଗା। ଏଇ ଥଣ୍ଡା ପବନ ଦେଲା। ଅବିକା ତ ଦବ, ଅବିକା ବର୍ଷା ହେବ। ଆପଣ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ ବର୍ଷାକୁ। ହଁ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସ୍ପିଡ଼ରେ ବର୍ଷା ହେଉଛି। ୱାଓ, ଆଜି ଏତେ ଦିନ ପରେ ପୁରା କୁଲ୍ ଲାଗୁଛି। ସୋ ବ୍ୟୁଟିଫୁଲ୍ କ୍ଲାଇମେଟ୍। ଦେଖନ୍ତୁ ଆପଣମାନେ, କେମିତି ସୁନ୍ଦର ଆକାଶଟା କେମିତି ଅଛି, ଆପଣ ଦେଖିକି ଗୋଟେ ଫିଲ୍ କରିପାରୁଥିବେ। ବହୁତ ହି ବଢ଼ିଆ ଲାଗୁଛି। ଆମେ ଭାବିଥିଲୁ ଏବେ ନରାଜ ଯିବା ପାଇଁ ପ୍ଲାନ୍ ହେଲା। ହଠାତ୍ ପ୍ଲାନ୍ ହେଲା ନରାଜ ଯିବା ପାଇଁ, ଟିକେ ବୁଲାବୁଲି କରିକି ଏ କୁଲ୍ ମାନେ ଏଇ ଯେଉଁ ଆଟମୋସ୍ଫିୟର ମଜା ନେଇକି ଆସିବୁ। ତ ବର୍ଷା ଜୋର ହେଇଗଲା। ବର୍ଷା ଟିକେ ଛାଡ଼ୁ, ଆମେ ଦେଖିବା କ'ଣ କରିବା କ'ଣ ନାହିଁ। ଆପଣମାନେ ଜଣାଉଛି ଭିଡ଼ିଓରେ, ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଆପଣ ଏ ବର୍ଷାର ଭରପୁର ମଜା ନିଅନ୍ତୁ। ବହୁତ ସୁନ୍ଦର ଭାବେ ବର୍ଷା ହେଉଛି। ଆପଣମାନେ ଜାଣିଥିବେ ତ କୋଠାଘର କେମିତି ତାତି ଯାଉଛି ପୁରା ହେଲା। ସବୁବେଳେ ଆପଣ ଯେତେବେଳେ ଖରାରେ ଯାଉଛନ୍ତି, ପ୍ରିକସନ୍ ୟୁଜ୍ କରନ୍ତୁ ଆଣ୍ଡ ଆପଣ ନିଜ ହେଲ୍ଥକୁ କଣ୍ଟ୍ରୋଲ ରଖନ୍ତୁ, ନିଜ ହେଲ୍ଥକୁ ସୁସ୍ଥ ରଖନ୍ତୁ, ଫିଟ୍ ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ବର୍ଷା ସରିଲା। ବର୍ଷା ସରିଲା ପରେ ଖରା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଟିକେ ବାହାରି ଯାଇଛୁ କି କେଉଁଠି ଯେଉଁ ଭିଜିଟ୍ କରିବାକୁ ଯିବୁ, କିଛି କାମ ଅଛି, କାମ ସାରିବୁ। କାମ ସାରିଲା ପରେ ଆପଣମାନଙ୍କୁ କହୁଛୁ କ'ଣ କ'ଣ କାମରେ ଯାଉଛୁ। ନିଶ୍ଚିତ ଆପଣ ଚାଲନ୍ତୁ ଯିବା କାମକୁ, ଦେଖିବା କ'ଣ କ'ଣ କାମ ଆମେ କରୁଛୁ। ଆପଣଙ୍କ ଭିଡ଼ିଓ ଜରିଆରେ ମୁଁ ଜଣେଇ ଦେଉଛି, ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, let's go. ଦେଖିପାରୁଥିବେ, ପୁରା ଶୋଚନୀୟ ଅବସ୍ଥା ରୋଡ଼ରେ। ପୁରା ଟୋଟାଲି ପୁରା ଧୂଳି ଝଡ଼ ହେଇକି ପୁରା ଟୋଟାଲି ପୁରା ଅଲଗା ପ୍ରକାର ହେଇଛି। ଏଇଟା 11 ନମ୍ବରରେ ଆମେ ଦେଖାଉଛୁ ଆପଣମାନଙ୍କୁ, 11 ନମ୍ବର ଦୃଶ୍ୟ ଦେଖାଉଛୁ, ଦେଖୁଥାନ୍ତୁ। ଆଉ ପବନ ପୁରା ଜୋରସୋର ହେଇଛି। ଦେଖନ୍ତୁ, ରୋଡ଼ ଘାଟ କେମିତି ହେଇଯାଇଛି। ପୁରା ବହୁତ ଜୋର ବର୍ଷା ହେଇଛି ଏପଟେ। ପାଣି ଫାଣି ଆପଣ ଦେଖିପାରୁଛନ୍ତି। ରୋଡ଼କୁ ଦେଖି ଆପଣ ଜାଣିପାରୁଥିବେ କେତେ ଜୋର ବର୍ଷା ହେଇଛି।
ଆପଣମାନେ, ଗଛ ପୁରା ଭାଙ୍ଗିକି ରୋଡ଼ ଉପରେ ଆସି ପଡ଼ିଯାଇଛି। ଟୋଟାଲି ଏଠି ପୁରା ଫାଇଲିନ୍ ଭଳିଆ ଫିଲ୍ ହେଲା ଆଜି। ଆପଣମାନେ ବି ତ ଫିଲ୍ କରିଥିବେ ନାହିଁ? ଯେଉଁମାନେ ସବୁ ଅଛନ୍ତି, ଝୁମ୍ପୁଡ଼ି ଘରେ ସବୁ ଅଛନ୍ତି, ସେମାନଙ୍କ ଦେଖନ୍ତୁ କେମିତି ଘର ପୁରା ଟୋଟାଲି ଭାଙ୍ଗି ଭୁଙ୍ଗି ଦେଇଛି। ବହୁତ ବଢ଼ିଆ ପାଗ ଦେଇଛି। ଖରା ବି ହେଉଥିଲା, ଏବେ ଖରା ନାହିଁ, ପୁରା ଛାଇ ପାଗ, ପୁରା ବହୁତ ବଢ଼ିଆ ଆଟମୋସ୍ଫିୟର ଅଛି। ରୋଡ଼ ସବୁ କେମିତି ପୁରା ପତ୍ର ପତ୍ର ଝଡ଼ିକି ରୋଡ଼ ଅଲରେଡ଼ି ପୁରା ଧୂଳିମଗ୍ନ ହେଇଯାଇଛି। ଆଉ ବର୍ଷା ଯଦି ହେଇଗଲା, ସେଥିପାଇଁକା ପାଗରେ ଟିକେ ଆମେ ବାହାରି ଯାଇଛୁ। ଆଜି ପାଗର ଫିଲ୍ ନେଉଛୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ବର୍ଷା ପାଗରେ ପାଗର ଫିଲ୍ ନିଅନ୍ତୁ। ତ ଲୋକମାନେ କାଟି କୁଟା ଧରି ଗଲେଣି ଘରକୁ, ଆପଣ ଦେଖିପାରୁଥିବେ। ଆମେ ଯାଉଛୁ ନରାଜ, ନରାଜ ତେଲ ପକେଇ ଦେଇ ତାହେଲେ କ'ଣ କ'ଣ ଆମେ କରୁଛୁ ନିଶ୍ଚୟ ଆପଣଙ୍କୁ ଦେଖାଉଛୁ, ଦେଖୁଥାନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଆମେ ନରାଜ ବ୍ରିଜ୍ ଉପରେ ଅଛୁ। ଆମେ ଯାଉଛୁ, ପୁରା ଆଟମୋସ୍ଫିୟର ମଜା ନେଇ ନେଇ ଯାଉଛୁ। ଏବେ ଯାଉଛୁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ପେଟ୍ରୋଲ ପକା ସରିଲା, ପଛେ ଟାଙ୍କି ଅଛି, ଆପଣ ଦେଖିପାରୁଥିବେ। ଆମେ ବାହାରିଲୁ ମୁଣ୍ଡୁଳି ଯାଉଛୁ। ମୁଣ୍ଡୁଳି ଦେଖିବା, ମୁଣ୍ଡୁଳିରେ କେତେ କ'ଣ ପାଣି ଅଛି, କ'ଣ ଅଛି, ସେଠି କେମିତି ଲାଗୁଛି, ନିଶ୍ଚୟ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଚାଲନ୍ତୁ ଯିବା, ମୁଣ୍ଡୁଳିରେ ପହଞ୍ଚିବା। ଦେଖନ୍ତୁ, ପୁରା ଗଛ ଫଛ ଭାଙ୍ଗିକି ପୁରା ପଡ଼ିଯାଇଛି ଅଲରେଡ଼ି। ଆମେ ନରାଜ ଟପିକି ଆମେ ଆସିଲୁଣି ସିଦ୍ଧେଶ୍ୱର ମୁଣ୍ଡିଆ ଦେଇକି ମୁଣ୍ଡୁଳି ଆଡ଼େ ଯିବୁ, ସେ ରୋଡ଼ରେ ଯାଉଛୁ। ଭାଙ୍ଗିକି ପଡ଼ିଛି, ଲୋକମାନେ ଗଛ ନେଇକି ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଟ୍ରେନ୍ ଲାଇନ୍ ବି ଆସିଗଲାଣି, ଟ୍ରେନ୍ ଲାଇନ୍ ଟପିବା, ଟପିଲା ପରେ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି, ନିଶ୍ଚୟ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ, ଯୁଆଡ଼େ ଯୁଆଡ଼େ ଯିବୁ ଆପଣଙ୍କୁ ଦେଖେଇ ଦେଖେଇ ଚାଲିବ, ଆପଣ ଦେଖୁଥାନ୍ତୁ। ଏବେ ମୁଣ୍ଡୁଳି ବ୍ରିଜ୍ରେ ଅଛୁ। ଦେଖନ୍ତୁ, ଏବେ ମାଛ ହେରିକା ବିକ୍ରି କରୁଛନ୍ତି। ଫ୍ରେଶ୍ ମାଛ ଅଛି, ଆପଣମାନେ ନେବାକୁ ପାଇଁ ଚାହୁଁଥିବେ, ଆସିକି ମୁଣ୍ଡୁଳି ବ୍ରିଜ୍ ନେଇକିନା ଯାଆନ୍ତୁ, ଫ୍ରେଶ୍ ମାଛ ପୁରା ପାଇବେ। ଯେହେତୁ ଆଜିକା ଡେଟ୍ରେ ପ୍ରତ୍ୟେକ ମାଛରେ କେମିକାଲ୍ ଆଡ଼୍ ହେଇଗଲାଣି, ତ ଏଠିକି ଆସିଲେ ଆପଣ ଫ୍ରେଶ୍ ମାଛ ପାଇପାରିବେ। ଆଉ ଚାଲନ୍ତୁ ଯିବା, ଏଇଠୁ ରିଟର୍ନ କରୁଛୁ, କାହିଁକିନା ସିଆଡ଼ୁ ଗଲେ ନେକ୍ସଟ ସିଧା ଆପଣ ଦେଖାଉଛୁ, ସେପଟୁ ଗଲେ ଆଠଗଡ଼, ଆଠଗଡ଼ ଯିବାର ନାହିଁ। ଅବିକା ଆମେ କଟକ ଆଡ଼କୁ ଯିବା। ଚାଲନ୍ତୁ ଯିବା, କ'ଣ କ'ଣ ଆମେ କେଉଁଠିକି ଯିବା ଆମେ ଦେଖାଉଛୁ, ଚାଲନ୍ତୁ ଯିବା। କେତେ ବଢ଼ିଆ ଆଟମୋସ୍ଫିୟର ହେଇଛି। ଆସି ସାନ ମୁଣ୍ଡୁଳିରେ ବି ପହଞ୍ଚି ଯାଇଛୁ। ବହୁ କଟକରେ ଏତେ ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ କେତେବେଳେ ଆସିଲେ ଏପଟେ ଜାଗା ବୁଲିକିନା ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ପାଣି ଦେଖନ୍ତୁ, ପୁରା ଟୋଟାଲି ବି ନୀଳ ପାଣି ଅଛି, ଟୋଟାଲି ଫିଲ୍ ପୁରା ଅଲଗା ପ୍ରକାର ହେଉଛି। ବର୍ଷା ବି ଆସିଲାଣି ଅଲରେଡ଼ି, ଆଉ ପୁଣି ବର୍ଷା ହେବ, ଉଠେଇକି ଆସିଲାଣି ଜୋରସୋର। ଦେଖନ୍ତୁ, ରୋଡ଼ କାମ ଚାଲିଛି। ପୁରା ଗାଁର ପୁରା ଫିଲ୍ ନେବେ ଏଠି ଆସିଲେ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। Beautiful atmosphere ପୁରା ଅଛି। ମାନେ ଏବେ ଆସି ପହଞ୍ଚି ଯାଇଛୁ ନରାଜ। ଆସିଲା ବାଟରେ ଆମ ସିଦ୍ଧେଶ୍ୱର ମୁଣ୍ଡିଆ ପୂର୍ବରୁ ପଡ଼ିବ, ମୟୂରଙ୍କର ପ୍ଲେସ୍ ପଡ଼ିବ, ସେଠି ଆମେ ଆସି ପହଞ୍ଚି ଯାଇଛୁ। ଆଉ ମୟୂର ଦେଖନ୍ତୁ ଆପଣମାନେ, ପୁଚ୍ଛ ମେଲେଇଛନ୍ତି। ଯଦି ବର୍ଷା ହେଲେ ଆହୁରି ପୁଚ୍ଛ ମେଲାନ୍ତି, ନାଚନ୍ତି। ଆଉ ନିଶ୍ଚିତ ଆପଣମାନେ ଆସନ୍ତୁ, ଯଦି ମୟୂର ଖାଇବାକୁ ଦେବାକୁ ଚାହୁଁଛନ୍ତି, ଆସିକି ମୟୂର ଖାଇବାକୁ ଦେଇପାରିବେ। ନିଶ୍ଚିତ ଆପଣମାନେ ଦେଖାଉଛୁ ଅଲରେଡ଼ି। ଆମେ ପଛକୁ ଅଛୁ ଟିକେ, ଭାଇମାନେ କହୁଛନ୍ତି ପଛକୁ ଟିକେ ଯିବା ପାଇଁ, ଆମେ ଆଗକୁ ଯାଉନୁ। ଆଉ ଦେଖନ୍ତୁ, ମୟୂରମାନେ ଅଲରେଡ଼ି ଆସିକି ଅଛନ୍ତି। ଯଦି ଆମେ ପାଖକୁ ଆପଣମାନେ ଯିବେନି, ପାଖକୁ ଗଲେ ସେମାନେ ପଳାଇବେ, ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି, ରେଷ୍ଟ୍ରିକ୍ସନ୍ ମାନନ୍ତୁ। ଏଠି ଭାଇମାନେ ଅଲରେଡ଼ି ବସୁଛନ୍ତି, ଆପଣମାନେ ଦେଖୁଛନ୍ତି, ଚେୟାରରେ ବସୁଛନ୍ତି ଭାଇମାନେ ଅଲରେଡ଼ି। ଆଉ ଲୋକମାନେ ବସି ଦେଖୁଛନ୍ତି, ଲୋକ ସମସ୍ତେ ବସି ଆସି ଦେଖୁଛନ୍ତି। ଆଉ ମାନେ ଆସି ଦେଖୁଛୁ, ସବୁ କାର୍ ଫାର୍ ଲାଗିଛି, ଆମେ ଆସିକି ଦେଖୁଛୁ। ଏଇଠି ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆକ୍ଚୁଆଲି ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଜି। ତ ଆଉ କିଛି ଜିନିଷ ବୁଝିବାର ଅଛି, ଆପଣ ଦେଖାଉଛୁ, ବୁଝୁଛୁ। ଭାଇ, ଏସି ଆଉ କୁଲର୍ କେଉଁଠି ଜାଗାରେ ଅଛି?
ଉପରେ ଉପରେ।
ଉପରେ ଏସି ଆଉ କୁଲର୍ ଅଛି, ଆମେ ଟିକେ ଯିବା ଦେଖିଦେବା। ଏସି ଆଉ କୁଲର୍ ଟିକେ ଦେଖିଦେବା, ଉପରକୁ ଯିବା ଅବିକା, ଲିଫ୍ଟରେ ଯିବା। ଏଇଟା ଲିଫ୍ଟ। ଆଉ ଦେଖନ୍ତୁ, ଭିତରେ ହେଲେ ଫ୍ରିଜ୍ ସବୁ ଷ୍ଟକ୍ ମରା ହେଇଛି। ଆଉ ଖଟ ଆପଣମାନେ ନେବା ପାଇଁ ଚାହୁଁଥିବେ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର ଖଟ ବି ବୁକ୍ କରି ନେଇପାରିବେ। ପୁରା ଟୋଟାଲି ପିଓର ଶାଗୁଆନ କାଠରେ ଖଟ ହେଇଛି। ଆଉ ଉପରକୁ ଏବେ ଯିବା, ଦେଖିବା ଉପରେ କ'ଣ ହେଉଛି। ଆମେ ଏବେ ପହଞ୍ଚିଗଲୁ, ଉପରକୁ ଯାଉଛୁ ଅବିକା। ଏବେ ଆସି ଆମେ ପହଞ୍ଚିଗଲୁ। ସୋଫା ଫୋଫା ସବୁ ରଖିଛି ଗୁପ୍ତା। ଅବିକା ସବୁ ଜିନିଷ ବଢ଼େଇ ସାରିଲାଣି। ପୁଣି ଆଉ ତଳକୁ ଆମେ ଯିବୁ, ତଳେ ଦେଖିବୁ କ'ଣ ହେଉଛି। ଉପରେ ତ ଆଉ କିଛି, ଉପରେ ତ କିଛି ନାହିଁ। ଆମେ ତଳକୁ ଯାଉଛୁ ଅବିକା, ତଳେ ଦେଖିବୁ ସବୁ କ'ଣ ଜିନିଷ ଅଛି, ଆମେ ଦେଖୁଛୁ। ଦେଖନ୍ତୁ, ଅବିକା ଭିତରକୁ ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲୁ ଭିତରେ। ଆପଣମାନେ ଆସୁଛନ୍ତି, କୁଲର୍ ବି ସବୁ କମ୍ପାନୀ ପାଇବେ, ଭୋଲ୍ଟାସ୍ ପାଇବେ, ସିମ୍ଫୋନି ପାଇବେ, ଆଉ ଏମିତି ବିଭିନ୍ନ ଟାଇପ୍ର କମ୍ପାନୀ ଆସୁଛି ଅଲରେଡ଼ି। ଏଠି ସବୁ ୱାସିଂ ମେସିନ୍ ଆଉ ଏସବୁ ଟିଭି ଲାଗିଛି, ଆପଣମାନେ ଆସିକି ନେଇପାରିବେ। ଆଉ ବହୁତ ହି ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଣ୍ଡ ଆପଣମାନଙ୍କ ପାଇଁ ଆପଣମାନେ ଆସନ୍ତୁ, ଯଦି ବି କିଛି ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରିପାରିବେ, ଅଲରେଡ଼ି ନେଇପାରିବେ। ନିଶ୍ଚିତ ଆପଣମାନେ ଆସିକି ଅଲରେଡ଼ି ପରଚେସ୍ କରନ୍ତୁ। ଯାହା ବି ଆପଣ ମନପସନ୍ଦ ଜିନିଷ ଯେଉଁଟା ଘର ପାଇଁ ନେବା ପାଇଁ ଚାହୁଁଛନ୍ତି, ଆସିକି ନେଇପାରନ୍ତି। ଆଉ ଆପଣ ଦେଖୁଛୁ, ଏପଟେ ଗୋଟେ CPU ଦେଖିବା। CPU ଦେଖିଲା ପରେ ଆମେ ଏବେ ଆସି ପହଞ୍ଚିଲୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଆଉ ବହୁତ ସାରା ଭିଡ଼ ଲାଗିଛି ଲୋକଙ୍କର ଅଲରେଡ଼ି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା, ବହୁତ ସାରା ଭିଡ଼ ଅଲରେଡ଼ି ଲାଗିଛି। ଯାଉଛି ଟିକେ ଦେଖିବା ପାଇଁ। ଲାଇନ୍ ବି କଟିଯାଇଛି, ବର୍ଷା ପୁଣି ଆସିଲାଣି ଜୋରସୋର। ଆଉ ଲୋକମାନେ ପୁରା ଏସି ଫ୍ରିଜ୍ ନେବା ପାଇଁ, ପୁରା ଏସି ନେବା ପାଇଁ ପୁରା ଟୋଟାଲି ମାଡ଼। ଏସି ପୁରା ଷ୍ଟକ୍ ରହୁନି ସେଠି। ଆପଣ ଦେଖିପାରୁଥିବେ, fridge already, washing machine, fridge ସବୁ ସେଲିଂ ବହୁତ ଜୋର ଚାଲିଛି। ଏବେ ଯାଉଛି ଭିତରେ, ଦେଖା ଦେଖି କରୁଛୁ। ଚାଲନ୍ତୁ, ଏବେ ଯିବା, ଉପରକୁ ଯିବା, ଉପରେ ଦେଖିବା କ'ଣ କ'ଣ ଅଛି। ତ ଦେଖିବା କ୍ରମ୍ପଟନ୍ର ଗୋଟେ କୁଲର୍ କ'ଣ ବାହାରିଲାଣି କ୍ରମ୍ପଟନ୍ର, ଦେଖିଦେବା। ଦେଖିପାରୁଥିବେ, ଏସି ଟୋଟାଲି କାଉଣ୍ଟରରେ ଷ୍ଟକ୍ ନାହିଁ, ଟୋଟାଲି ଆଉଟ୍ ଅଫ୍ ଷ୍ଟକ୍। ବହୁତ ଜୋର ସେଲିଂ ଚାଲିଛି, କାହିଁକିନା ଏସି ନହେଲେ ଲୋକ ବଞ୍ଚି ପାରିବେନି ସେମିତି ଲାଗୁଛି ଅବିକା। ଯେମିତି ପୁରା ଟୋଟାଲି ପୁରା ଗରମଟା ତାଙ୍କ ମୁଣ୍ଡ ଉପରେ ପୁରା ଉତ୍ତାପଟା ପୁରା ମାଡ଼ି ବସିଛି। ଆମେ ଉପରକୁ ଯାଉଛୁ, ଉପରେ ଦେଖୁଛୁ କ'ଣ କ'ଣ ନେବା। ଏସବୁ ଆପଣ ୱାସିଂ ମେସିନ୍ ଦେଖିବେ। ଏଇସବୁ ୱାସିଂ ମେସିନ୍ ଯେଉଁ ଆମେ କହୁଛୁ, ହାଇଡ୍ରୋଲିକ୍ ନୂଆ ୱାସିଂ ମେସିନ୍ ଆସିଛି ୱିରଫୁଲ୍ର। ଆଉ ବହୁତ ବଢ଼ିଆ ୱାସିଂ ମେସିନ୍ ଆମେ ଦେଖିଥିଲୁ। ଆଉ ଏଇଟା ହାଇଡ୍ରୋଲିକ୍ ଅଛି। ତାହେଲେ ଏବେ ଆମେ ବାହାରିଲୁ ଆଉ ପାତ୍ର ଇଲେକ୍ଟ୍ରୋନିକ୍ସରୁ ଦେଖା ସରିଲା। ଆଉ ନିଶ୍ଚିତ ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ତ କାଲି ଅଲରେଡ଼ି ଭିଡ଼ିଓ ଏଣ୍ଡ କରିବା ବହୁତ ମାନେ ଟାୟାର୍ଡ଼ନେସ୍ ହେଇଯାଇଥିଲି, ସେଥିପାଇଁ ଏଣ୍ଡ ବି କରିପାରିନଥିଲି। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ରହିଲି, till then take care and bye bye. ଆଉ ମୋ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, କାହିଁକିନା ବେଲ୍ ଆଇକନ୍ ନ ଦବାଇଲେ ନୋଟିଫିକେସନ୍ ଯିବ ନାହିଁ। ଆଉ ରଖୁଛି, ଚାଲନ୍ତୁ, ଆଉ ନେକ୍ସଟ ନୂଆ ଭିଡ଼ିଓ ଦେଖା ହେବା, ନୂଆ କଣ୍ଟେଣ୍ଟ ଆଣିବା ଆପଣଙ୍କ ଜରିଆରେ ଦେଖିବେ। ଆଉ ଭଲରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ସେଥିପାଇଁ ଆଗକୁ ବଢ଼ୁ ନିଶ୍ଚିନ୍ତ। ରହିଲି, ହ୍ୟାଣ୍ଡସଅପ୍।